ମଧୁପୁର ମାଟି, ବୀର ମାଟି।
ଗତ ବିଳମ୍ବିତ ରାତିରେ ନିଶାସକ୍ତ ଯୁବକମାନେ ଦୁଃସାହସିକ କାଣ୍ଡ ଘଟାଇ ନାଉଗାଁ ପୁଲିସ ହାତରେ ଧରାପଡ଼ିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ଅଲଣା ପଞ୍ଚାୟତ ଜୈନବାଗ ଗ୍ରାମରେ ଥିବା ବିଦ୍ୟୁତ୍ ଟ୍ରାନ୍ସଫର୍ମରରୁ ଲାଇନ୍ କାଟି ଗଜରାଜପୁର ପଞ୍ଚାୟତ ମଠସାହି ଗ୍ରାମର ପ୍ରଶାନ୍ତ ମହାରଣା, ତିର୍ତ୍ତୋଳ ଥାନା ଅଧୀନ ବାରଙ୍ଗ ଗ୍ରାମର ରାଜେଶ ଦାସ, ଗନୁ ଦାସ ଓ ପାପୁଲି ଦାସ ବିଦ୍ୟୁତ୍ ଟ୍ରାନ୍ସଫର୍ମରରୁ ତମ୍ବା କଏଲ କାଟି ଆଣୁଥିବା ସମୟରେ ଗ୍ରାମର କିଛି ଯୁବକମାନେ ଏ ସମ୍ପର୍କରେ ଜାଣିପାରି ପୁଲିସ ସହାୟତାରେ ରାଜେଶ ଦାସ, ପ୍ରଶାନ୍ତ ମହାରଣା ଓ ଗନୁ ଦାସଙ୍କୁ କାବୁ କରିଥିଲେ ମଧ୍ୟ ପାପୁଲି ଦାସ କୌଶଳ କ୍ରମେ ଖସି ପଳାଇଥିଲା। ପରେ ଘଟଣାସ୍ଥଳରୁ ତମ୍ବା କଏଲ ସହିତ ତିନିଜଣ ଅଭିଯୁକ୍ତଙ୍କୁ ନାଉଗାଁ ପୁଲିସ ଗିରଫ କରିବା ସହିତ ଥାନାକୁ ଆଣି ଅଟକ ରଖି ଏହାର ଅଧିକ ତଦନ୍ତ କରୁଛନ୍ତି। ଜଗତସିଂହପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।